ସବକେ ଆମର୍ ଜୁହାର ଆଉ ସବୁ ଭାଇ ଭଉଣୀମାନକେ ଆମର୍ ତରଫରୁ ଦିଲ୍ ସେ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛୁଁ ସବୁ ଲୋକ ବହୁତ ଭଲରେ ଥିବେ, ଆମେ ତ ବହୁତ ଭଲରେ ଅଛୁଁ। ତ ଆଜିର ଭିଡ଼ିଓ ଟପିକ୍ ହେଲା, ପହଲା ମୁଇଁ ଗୋଟେ ଭିଡ଼ିଓର କ୍ଲିପ୍ଟିଏ ମୁଇଁ ପହଲା ଶୁଣେଇ ଦଉଛେଁ, ଦେଖବେ, ଆଉ ତାର୍ ପରେ ମୁଇଁ ଭିଡ଼ିଓର ବିଷୟରେ କିଛି ମୁଇଁ କହେବା ଲାଗି ଚାହିଁମି। ଆଉ ଯେନ୍ମାନେ ବି ଦେଖିଲେ ଏ ଭିଡ଼ିଓକେ ପୁରା ଦେଖିଲା ପରେ ନିଜର ନିଜର ମତାମତ ନିହାତି ଦେବେ।
ଆଜିକାଲି ଝିଅମାନଙ୍କୁ ଜନ୍ମ କରିବା ବି ମା ବାପାଙ୍କର ବାପ। ସେ ବାହାଘର ଆଗରୁ ମାଗିଥିଲେ 2.5 ଲକ୍ଷ ଟଙ୍କା, ଆମେ 2.5 ଲକ୍ଷ ଟଙ୍କା ଦେଇପାରିଲୁନି, 1.5 ଲକ୍ଷ ଟଙ୍କା ଦେଇଥିଲୁ। ଚାକିରିଆ ଜୋଇଁଟେ କଲ, ଗାଡ଼ି ଗୋଟେ ଦେଲନି କ'ଣ ପାଇଁ?
ହଁ, ତ ଏଇ ଭିଡ଼ିଓକେ ଦେଖିଲା ପରେ ତମେ କାଣା ବୁଝିଲ ଆଉ କାଣା ନାଇଁ ବୁଝିଲ ଏଇଟା ମୁଇଁ ନାଇଁ ଜାନେ। ବାକି ଇ ଭିଡ଼ିଓରେ ଯେନ୍ କହିଛେ, ମାନେ ଭଦ୍ରକର ଗୋଟେ ଇ ମାତାଟା ତାର ଗୋଟେ ଟୁକେଲକେ ଦେଇଥିଲା ଗୋଟେ ପୋଲିସ ଅଫିସରକେ ଚାକିରିଆ ବୋଲିକରି, ସରକାରୀ ଚାକିରିଆ ବୋଲିକରି। ଆଉ ସେମାନେ କାଣା କଲେ କି ଏମାନଙ୍କର ଟୁକେଲକେ ଛାଡ଼ି ଦେଇଛନ୍ ପରେ, ମାନେ 2.5 ଲକ୍ଷ କି 1.5 ଲକ୍ଷ ଟଙ୍କା ଏମାନେ ମାନେ ଜୁଆଁ ଘିନା ମାନେ ଦେସନ୍ ପରେ, ଆମର କାଷ୍ଟ ମାନତି ତ ହେନ୍ତା ସବୁ ନାଇଁ ହୁଏ। ତ ସେଟା ପାରେ ଦେଇଥିଲେ। ତାପରେ ଟିଭି, କୁଲର, ଫ୍ରିଜ୍ ଯାହା ଦରକାର ଅଛି ଗୋଟେ ବିହାର ସାମଗ୍ରୀ, ସବୁ ପ୍ରକାରର ଜିନିଷ ମାନେ ସେମାନେ ଦେଲେ ପରେ, ଲେକିନ୍ ଗାଡ଼ି ଗୋଟେ ନେଇ ଦେଇ ପରେ। ତ ସେ ମାନେ ସେ ଘରେ କହିଲେ ପରେ, ଏତେ ସାମାନ ପତ୍ର ଦେଲ ଆଉ ଗୋଟେ ଚାକିରିଆ ଜୁଆଁ କଲ, ଆଉ ତମେ ଗୋଟେ ବାଇକ୍ ଗୋଟେ ନେଇ ଦେଇ ପାରଲ କେ ବୋଲିକରି ଫେର୍ ଏମାନକେ କହିଲେ ପରେ, ଆଉ ସେ କିଛି କାରଣ ତେ ନେଇକରି ଝମେଲା ହେଉ ଜାଣା ବି ହଉ, ତ ସେ ପରେ ସେଇ ମାତାର ତାର ଟୁକେଲକେ ଛାଡ଼ି ଦେଇଛନ୍ କି ଜାଣା ବି କରିଛନ୍। ମୁଁ ଡିଟେଲ୍ସ ଭିଡ଼ିଓ ଏଇନା ଶୋ ନାଇଁ କରିପାରେ। ତ ହେନ୍ତା କିଛି କଥା ହେ। ଆଉ ସେମାନେ ଏମାନକେ କହୁଛନ୍ ପରେ, ତମେ କାଣା କରବ, ତମେ ଘରେ ତ ଗୋଟେ ଡ୍ରାଇଭର ହେ, ତୋର ବାପା ତ କିଛି ଦମ ନେଇ ନା, ଏନ୍ତା ବୋଲିକରି କହୁଛନ୍। ଆମର ତ ସବୁ ଲୋକ ଅଛନ୍ ବୋଲିକରି କହୁଛନ୍। ତ ଠିକ୍ କଥା ହେ, ତାକର ପର୍ସନାଲ ମ୍ୟାଟର ହେ, ତ ସେ ମ୍ୟାଟରକେ ଆମେ ଜାଦା ଏଇନା ଚର୍ଚ୍ଚା କରବାର୍ ନାଇଁ ନା। ଅଲରେଡ଼ି ନ୍ୟୁଜ୍ ଭାଇରାଲ ହେଇଥିଲା ବୋଲିକରି ବିଷୟରେ ମୁଇଁ ଦୁଇ ପଦ କଥା କହୁଛେଁ। ଆର୍ କାଏଁ ଯେ କହୁଛେଁ କି ଦେଖ, ଯେନ୍ ମାନେ ବି ସରକାରୀ ଜୁଆଁ ବୋଲିକରି ଯେନ୍ ଇହାଦେ ଯେନ୍ ଆମର ସମାଜରେ ଯେନ୍ ମାନେ ବି ଯେନ୍ ବହିଆ ନାଇଁ ହଉଛନ୍ କା, ତ ସେମାନଙ୍କର ଲାଗି ଭାବ ତମେ କି ଯେ ସରକାରୀ ଜୁଆଁ, ସରକାରୀ ଜୁଆଁ ହେଇକରି ଯାହାକେ ଦେଖ ଯେ ସରକାରୀ ଜୁଆଁ। ମୁଇଁ ଇ କଥା ବିଷୟରେ ଗୋଟେ କଥା କହବା ଲାଗି ଚାହୁଁଛେ। ଦେଖ, ମଣିଷକେ ବେଶୀ ଲୋଭ ନାଇଁ ହେବାର କଥା। ଇ ରିସ୍ତା ବନାବାଟା, ରିଲେସନ୍ ବନାବାଟା, ଏଇଟା ଗୋଟେ ବରାବରିର ଲୋକମାନଙ୍କର ସଙ୍ଗେ ହେବାର କଥା। ଦେଖ, ବରାବରି ଲୋକମାନଙ୍କର ସଙ୍ଗେ ଯଦି ରିସ୍ତା ବନାବ କି ରିଲେସନ୍ ବନାବ ବୋଲେ କାଣା ହେସି କି ତାକର ନୀତି ଗୁତି, ତାକର ପରମ୍ପରା ଆଉ ନିଜର ମାନେ ଯାହା କିଛି ବି ଲେବଲ୍ ଅଛେ, ସେ ଲେବଲ୍ ସଙ୍ଗେ ମ୍ୟାଚ୍ କଲେ ନେଇକା ଏକ ଦୁସରା ସାଙ୍ଗେ ବସବାକେ, ଉଠବାକେ ଆରୁ ବ୍ୟବହାର ଦେବା ନେବାକେ ବହୁତ ଭଲ୍ ହେସି। ତ ଏଇଟା ଦେଖବାର କଥା। ବେଶୀ ଲୋକମାନେ ଲୋଭି ହେଇଯାଉଛନ୍। ଆମେ ମାନୁଛେ କି ହର ମାତା ପିତାକେ ନିଜର ଟୁକେଲର ଖୁସିର ଲାଗି ଭଲ୍ ଜୁଆଁଟେ କରବାର କଥା। ଏଇ କଥାର ଲାଗି ମୁଇଁ ନାଇଁ କହବାର୍ କି କେନ୍ ଚାକିରିଆ ଜୁଆଁ ନାଇଁ କର କି ସବୁ ମୁଇଁ ଇ ଉଦ୍ଦେଶ୍ୟରେ ନାଇଁ କହବାର୍। ଲେକିନ୍ ସେ ଯେନ୍ ପ୍ରକାର ହେଇକରି କାନ୍ଦି ବୁବି କରି ଯେନ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମିଡ଼ିଆନେ, ତ ସେ କଥାକେ ମୁଇଁ ନେଇକରି କହୁଛେଁ ଯେ ବେଶୀ ଲୋଭି ନାଇଁ ହେବାର କଥା। ରିଲେସନସିପ୍ ନେଇକେ ହମେଶା ଗୋଟେ ବରାବରିର ଲୋକର ବନାବାର କଥା। ନିଜେ ଯଦି କିଛି ଭଲ୍ କାମଟେ ନାଇଁ କରବାର୍ କି ଭଲ୍ କିଛି ଗୋଟେ ନାଇଁ କରବାର୍, ଆଉ ସେମାନେ ଯଦି ବନେ ଆଚ୍ଛା ଲୋକ ଗୁଟକେ ଆମେ ଦେଖୁଁ ଆରୁ ବନେ ଜୁଆଁ ଗୁଟକେ ବନେ ଆଚ୍ଛା ପୋଷ୍ଟ ଗୁଟେ କରୁଥିବା ଲୋକକେ ଦେଖୁଁ ବଲବା ଆଉ ଟୁକେଲ ଦେଇଦେବ ବୋଲେ ସେ ଲୋକ କାଣା ସୋଚବା କି ସେ ଗୋଟେ ଗରିବ ଘରର ଟୁକେଲ ଗୁଟକେ ମୁଇଁ ବିହା ହେଇଛେ, ମୋର ଏନ୍ତା କିଛି ଔକାତ ନାଇଁ ନା ବୋଲିକରି ସେ ଭାବବା କି ମୁଇଁ ଏଇଟା ଟୁକେଲ ଆନି କରି ମୁଇଁ ଏମାନକେ ଦୟା କରିଛେ ବୋଲି ଭାବବା। ଆର୍ ଏନ୍ତା ଭଳିଆ କଥା ମାନେ ଇ ମାତା ଯେନ୍ କହୁଥିଲା ଯେ ଟୁକେଲକେ ବିହା ହେଲା ଦିନୁ ଆମର୍ ସାଙ୍ଗେ କଥାବାର୍ତ୍ତା ବିଲକୁଲ ନାଇଁ ହେବାର୍, ଆଉ ସେ ଜୁଆଁକେ ଟିକେ ଦିଅ ବୋଲିକରି ଫୋନ୍ ଫାନ୍ କଲେ ଆମର ଜୁଆଁ ଏତେ ବିଜି ଅଛେ, ସେଟା ଅଛେ ବୋଲିକରି କହୁଛନ୍। ଏନ୍ତା ହେବା ଏକା। ମୁଇଁ ତ କହୁଛେ କି ନି, ମାନେ ଗୋଟେ ଗରିବ ଘର ଟୁକେଲକେ ଗୋଟେ ଲୋକ ଚାକିରିଆ ବାକିରିଆ ଘରେ ଟିକେ ଲେବଲ ଟିକେ ତାର ଅଧିକ ଅଛେ ବୋଲେ ସେନ୍ତା ଲୋକକେ ଲୋଭିର ମାଡ଼େ ଦେଇଦେବ ଆଉ ତାର ଲଗା ଘୁଚ ଘୁଚ ସାର ସାର ହେଇକରି ରହ ବୋଲି ତମକେ କିଏ କହୁଛେ ଭାଇ? ହମେଶା ଲେବଲର ଲୋକକେ ଦେଖ। ଆଜିକାଲି ଏନ୍ତା ବି ପିଲାମାନେ ଅଛନ୍ ଯେନ୍ ମାନେ କି ବିନା ଚାକିରି କରି କରି ବି ଭଲସେ କାମ ଧାମ କରୁଛନ୍, ଭଲସେ ରହୁଛନ୍। ଆମର ସମାଜରେ ହେନ୍ତା ଲୋକମାନେ ବହୁତ ଅଛନ୍। ଆମର ଯେତେ ବି ଗାଁ ଗହଳିର ସମାଜରେ କାଷ୍ଟ, ଇଣ୍ଟର କାଷ୍ଟ ଯେତେ ST, SC, OBC ଯେତେ ବି ଯେନ୍ମାନେ ବି ଅଛନ୍, ଦେଖ, ତମେ ଯଦି ଗୁଣ ଥିଲା ପିଲା ଗୁଟକେ ଯଦି ଦେବ ଟୁକେଲ ଗୁଟେ ବୋଲେ ସେ ଯେନ୍ତା ପରିସ୍ଥିତି ବି ହଉ, ସେ ଟୁକେଲକେ ବିହା ହେଲା ପରେ ସେ ବହୁତ ଭଲ୍ କିନା ରଖବା ଆଉ ଯେନ୍ତା କରି ବି ସେ ଜୀବନ ଯାପନ ବଢ଼ିଆ କରି କଟାବା। ଆଉ ଗୁଣ ଥିଲା ପିଲାକେ ଯଦି ତମେ ନେଇ ଦେବ ବୋଲେ ସେ ଚାକିରିଆ ପିଲା ହଉ କି ଆଚ୍ଛା ପର୍ସନାଲିଟି ଡେଭଲପମେଣ୍ଟ କରି ଚାହେ ଯେନ୍ତା ବି କରିଥାଉ, ସେ ଦୁଃଖ ଦେବା ହିଁ ଦେବା ଯେନ୍ତା କରି, ବୁଝିଲ? ତ ଇ ଭିଡ଼ିଓ ମୁଇଁ ମୋର ମତାମତ ହିସାବରେ ମୁଇଁ କହିଛେଁ। ତ ମୁଇଁ କାହାକେ ଏଇନା ନାଇଁ କହିବାର କି କେନ୍ ଚାକିରିଆ ପିଲାକେ ଦେଇକରି କେନ୍ ପସ୍ତା ହ କି କାଣା କର ବୋଲିକରି ମୁଇଁ ନାଇଁ କହିବାର। ମୁଇଁ ମୋର ମତାମତ ହିସାବରେ କହିଦିନି। ତ ଏଇ ଭିଡ଼ିଓକେ ଯେନ୍ମାନେ ବି ଦେଖୁଛନ୍, ନିଜର ହିସାବରେ ଦେଖିକରି କିଛି ନା କିଛି କହିପାରନ୍। ଆଉ ଦେଖ, ଇ କଥାର ଲାଗି ଯେନ୍ମାନେ କି ଆମର ସମାଜରେ ଲୋକମାନେ ଚାକିରିଆ ଚାକିରିଆ ହେଇକରି ଯେନ୍ ମରୁଛନ୍ ଯେ ସେଥିର୍ ଲାଗି ନାଇଁ କି ପିଲାମାନେ ଆଜିକାଲି ନିଜର ପସନ୍ଦର ଟୁକେଲ ଗୋଟେ ପାଇବାଟା ବି ମୁସ୍କିଲ ହେଇଯାଉଛେ। ଏନ୍ତା ଭଳିଆ କଥା ହେ। ସବୁ ଲୋକ ତ ଆମେ ଖାଲି ଚାକିରିଆକେ ଦେମୁ ନା ବୋଲୁଛନ୍, ଟୁକେଲ ଗୋଟେ ଯାର ସୁନ୍ଦରୀ ଅଛେ ବୋଲେ ନିକା ଖାଲି ଚାକିରିଆ ଖୋଜୁଛନ୍ ନା, ବୁଝିଲ କା? ଏନ୍ତା ମୁଇଁ ଆର୍ ଅନେକ ଭଳିଆ ମୁଇଁ ନ୍ୟୁଜ୍ ମାନେ ଦେଖିଛେଁ, ଯେନ୍ଟାକି ଏନ୍ତା ଅପମାନ କରବାର ଲୋକମାନେ ବାହାରିଛନ୍। ତ ସେଥିର୍ ଲାଗି ଦେଖ, ମୋର୍ ହିସାବ ଥି କହିବାର କଥା କି ରିଲେସନସିପ୍ ହମେଶା ଗୋଟେ ଲେବଲର ଲୋକକେ ଦେଖବାର କଥା, ବହୁତ ଆଶା ନେଇ ରଖବାର କଥା ଆଉ ହେନ୍ତା ଡିସିଜନ୍ ନେବାର କଥା। ତ ବାକି ଲୋକର ବିଚାର ଯେନ୍ ଯେନ୍ତା କରିପାରନ୍, ଇ ବିଷୟରେ ମୁଇଁ ଜାଦା କିଛି ନାଇଁ କହିପାରେ। ତ ଯେନ୍ ଭାଇମାନେ ବି ଇ ଭିଡ଼ିଓକେ ଦେଖିଲେ ତ ନିଜର ନିଜର ମତାମତ ନିହାତି ଦେଇପାରବେ। ଆଉ ଆଶା କରୁଛେ ଭଗବାନକେ କି ସେ ମାତାର ତାର ଝିଅର ସାଙ୍ଗେ ଯାହା କିଛି ବି ହେଇଛେ ସେମାନକେ ଟିକେ ନ୍ୟାୟ ମିଲୁ। ଆଉ ଦେଖ, ମୁଇଁ ଇ ଭଳିଆ ଭିଡ଼ିଓ ମାନକେ ଯଦି ଏନେ ପୋଷ୍ଟ କରମି ବୋଲେ କିଛି ଭାଇମାନେ ବି କହୁଥିଲେ, ମାନେ କିଛି ମୋଟିଭେଟ୍ ଟାଇପ୍ର ଭିଡ଼ିଓ ଯଦି ବନାବାର ଅଛେ ବୋଲେ ସେଥିର୍ ଲାଗି ମୁଇଁ ଗୋଟେ ବିଚାର କଲି। ଆଉ ଏନ୍ତା ମୋଟିଭେଟ୍, ସରି, ଏନ୍ତା ମୋଟିଭେଟ୍ ଟାଇପ୍ ୟା ସାମାଜିକ ନୀତି ଯାହା କିଛି ବି ନ୍ୟାୟ ଅନ୍ୟାୟକେ ନେଇକରି ଯାହା କିଛି ବି ହେଇଛେ, ସେ ସବୁ ଭିଡ଼ିଓ ମାନକେ ମୁଇଁ ଆଉ ଗୋଟେ ଚ୍ୟାନେଲ୍ଟି ଓପନ୍ କରିଛେଁ। ଆଉ ଏନ୍ତା ଟାଇପ୍ର ଭିଡ଼ିଓ ମାନକେ ମୁଇଁ ସେନେ ଅପଲୋଡ଼ କରମି। ଆଉ ଇନେ ଇ ଚ୍ୟାନେଲ୍ରେ ଆମର ଲଲିତା ମୁଇଁ ଆମେ ଯେନେ ବି ବୁଲି ଯିମା, ଘୁମି ଯିମା କି କିଛି ଯାହା କିଛି ବି ଆମେ ନୂଆ କିଛି ଦେଖମା, ତ ସେଟା ଆମେ ପବ୍ଲିକକେ ଦେଖାମା। ତ ଇ ଟାଇପ୍ର ଭିଡ଼ିଓ ମାନେ ଆଉ ସମାଜକେ ଯେନ୍ ମାନେ ପସନ୍ଦ କରସନ୍ ଆର୍ ସମାଜର ନ୍ୟାୟ ଅନ୍ୟାୟକେ ଚାହେଁସନ୍ ଆଉ ଏନ୍ତା ସବୁ ଭିଡ଼ିଓ ମାନକେ ଯଦି ଦେଖବାର୍ ପସନ୍ଦ କରସନ୍ ବୋଲେ ମୁଇଁ ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ କରିଛେଁ ଆଉ ଗୋଟେ ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଛେଁ। ତ ଚ୍ୟାନେଲ୍ ଲିଙ୍କ୍ ଇ ଭିଡ଼ିଓର ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଯେନ୍ ମାନେ ବି ଯଦି ଦେଖବାର୍ ଅଛେ ବୋଲେ ସେ ଭିଡ଼ିଓକୁ ଟିକେ ଦେଖିନେବେ ଆଉ ନିଜର ମତାମତ ବି ସେନେ ଦେବେ। ତ ଇ ଭିଡ଼ିଓରେ ଆଉ ମୁଇଁ ବେଶୀ କିଛି ନାଇଁ କହେ, ଭିଡ଼ିଓକେ ମୁଇଁ ଏବେ ଷ୍ଟପ୍ କରି କରି ରଖୁଛେଁ। ଫେର୍ ଥରେ ସବକେ ମୋର୍ ଜୁହାର, ବାଏ।